ଶ୍ରୀମାନ ଶୁଭମ ସମ୍ଭବ। ଆଚ୍ଛା, ଆପଣଙ୍କର ବାପା ମାଙ୍କ ନାଁ ହେଲା ନରେଶ ମିଶ୍ର ଆଉ କାଦମ୍ବିନୀ ମିଶ୍ର।
ଆଜ୍ଞା।
ତ ଆପଣଙ୍କ ନାଁରେ ଇଏ ଟାଇଟେଲ ବା ସାଙ୍ଗିଆଟା କାହିଁକି ଆପଣ ନାହିଁ?
ବାପା ମା ରଖିନାହାନ୍ତି।
ମାନେ ବାପା ମା ମନା କରିଛନ୍ତି ରଖିବା ପାଇଁ?
ସେଇଟା ଟାଇଟଲଟା କ'ଣ କି, ବାପା ମାଙ୍କର ଆଇଡେଣ୍ଟିଟି ପ୍ରେଜେଣ୍ଟ କରେ। ମାନେ ମୁଁ ମିଶ୍ର ଘର ପିଲା, ସେ ରାଉତ ଘର ପିଲା, ଇଏ ପ୍ରଧାନ ଘର ପିଲା। ଆଉ ବାପା ମାଙ୍କର ବୋଧେ ପରିଚୟ ରଖିବା ନେଇ ଚାହିଁନାହାନ୍ତି, ଇଏ ଆମ ପୁଅ ବୋଲି ରଖିନାହାନ୍ତି।
ଆପଣ ଅଦାଲତ ଭିତରକୁ ଆସିଲା ବେଳକୁ ଆପଣ ଏଭଳି ବ୍ୟବହାର କରୁଛନ୍ତି, ଟାଇଟା ଆପଣଙ୍କର ସାମ୍ନାରେ ରହିବା କଥା।
ସ୍କୁଲ ସରିଗଲା, school over, school over, tie over.
ଆପଣ କୋଉ କ୍ଲାସରେ ପଢୁଛନ୍ତି?
10।
ଜଣା ପଡୁନାହାନ୍ତି। ଆପଣ କଲେଜ ପିଲା ଭଳିଆ ଲାଗୁଛନ୍ତି।
ଏ ବର୍ଷ ଦେବି। ହଁ, 10 ଆଉ କଲେଜ ଭିତରେ ପାର୍ଥକ୍ୟ କ'ଣ କି? ସେ ତ ଗୋଟେ ବର୍ଷ ଡିଫରେନ୍ସ। ଆଉ ଆମେ ଅପଡେଟେଡ୍, ଆମେ ଅଷ୍ଟମ ଶ୍ରେଣୀରୁ କଲେଜ ଭଳିଆ ହେଲୁ।
ଆପଣ ଏଠିକି କାହିଁକି ଆସିଛନ୍ତି ଜାଣନ୍ତି?
ମୁଁ ଜାଣିନି।
ଆପଣଙ୍କ ନାଁରେ କିଛି ଅଭିଯୋଗ ହେଇଛି, ସେଇଥିପାଇଁ ଆପଣଙ୍କୁ ଡକରା ହେଇଛି ଯେ ସେ ଅଭିଯୋଗ ଗୁଡ଼ିକ ସତ କି ନାହିଁ।
କିଏ କରିଛନ୍ତି?
ସେଥିରେ ଆପଣଙ୍କ ବାପା ମା କରିଛନ୍ତି, ଆପଣଙ୍କ ଶିକ୍ଷକ କରିଛନ୍ତି, କିନ୍ତୁ ଆପଣ ଏବେ ତାଙ୍କ କମ୍ପ୍ଲେନର ଜବାବ ଦିଅନ୍ତୁ।
ମୁଁ ପଚାରୁ।
ଆପଣଙ୍କ ନାଁରେ ଅଭିଯୋଗ ହେଲା, ବାପା ମା ହେଲେ ଚଳନ୍ତି ଠାକୁର, ଭଗବାନଙ୍କୁ କେହି କେବେ ଦେଖି ନାହାନ୍ତି। କହନ୍ତି ଯେ ଭଗବାନ ଯଦି ଦେଖିବାକୁ ମିଳନ୍ତେ, ତାହେଲେ ବାପା ମା ରୂପରେ ତାଙ୍କୁ ଦେଖିବାକୁ ମିଳେ।
Perfect, perfect.
ଆପଣ କିନ୍ତୁ ଆପଣଙ୍କ ବାପା ମାଙ୍କର କୌଣସି କଥା
ମୋର ବାପା ମା ନାହାନ୍ତି।
ନାହାନ୍ତି ମାନେ ନରେଶ ମିଶ୍ର, କାଦମ୍ବିନୀ ମିଶ୍ର ଆପଣଙ୍କର?
ସେ ମମି ଡାଡି।
ଓ, ଆରେ ମମି ହେଲେ ବି ତ ବାପା ନା।
ମମି ମା ନୁହଁ, ଆଉ ବାପା ଯିଏ ସେ ଡାଡି ନୁହଁ। ମୋ ଜେଜେ ଜେଜେମାକୁ ମୁଁ ବାପା ମା ବୋଲି ଡାକେ, ସେମାନେ ଦେବତା ମୁଁ ଜାଣିଛି। କିନ୍ତୁ ମୋ ମମି ଡାଡି ଆଜି ପର୍ଯ୍ୟନ୍ତ ଜନ୍ମରୁ, ମୁଁ ଜନ୍ମ ହେଲା ପାଖରୁ ମୋତେ ଗୋଟେ ଆଇଆ ଆଣିକି ଆମ ଘରେ ରଖିଛି।
ମମି ଡାଡି ଗୋଟେ ଇଂରାଜୀ ଶବ୍ଦ। ଆପଣ ଆଳୁକୁ ଆଳୁ କୁହନ୍ତୁ, ପଟାଟୋ କୁହନ୍ତୁ, ଆଲୁ କୁହନ୍ତୁ, ତାର ଗୁଣବତ୍ତା ଯାଏନି।
ନା, ଯାଏ।
ବାପା ମାକୁ ମମି କୁହନ୍ତୁ, ମା କୁହନ୍ତୁ, ଯାହା ବି କୁହନ୍ତୁ, ଯେକୌଣସି ଭାଷାରେ କୁହନ୍ତୁ, କିନ୍ତୁ ବାପା ବାପା, ମା ମା।
ଯାଏ। ନା।
ଆପଣ ଜଣେ ଓଡ଼ିଆ ଲୋକ, କୁହନ୍ତୁ ମମିର ଓଡ଼ିଆ କ'ଣ, ଡାଡିର ଓଡ଼ିଆ କ'ଣ?
ଡାଡିର ଓଡ଼ିଆ ହେଉଛି ଯିଏ ମରିଯାଇଛି, ଆଉ ମମିର ଓଡ଼ିଆ ହେଉଛି ମରିଗଲା ପରେ ଡେଡ୍ ବଡିଟାକୁ ଯେଉଁଟା ରଖନ୍ତି ସେଟାକୁ କହନ୍ତି ମମି। ଡେଡ୍ରୁ ଡାଡି, ମମି ତ ଜାଣିଛନ୍ତି ମିଶରରେ ରଖନ୍ତି ଯେଉଁ ମଲା ଦେହ ଗୁଡ଼ାକୁ। ମୁଁ ଜାଣିଛି ତାର ଓଡ଼ିଆ ଗୁଡ଼ା ଏଇଆ।
ତେବେ ଅଭିଯୋଗ ହେଇଛି ୟାଙ୍କ ନାଁରେ, ୟାଙ୍କ କଥାରୁ ଅନୁଭବ ହେଉଛି ଯେ ବାପା ମାଙ୍କ ପ୍ରତି ତାଙ୍କର କୌଣସି ପ୍ରକାର ଶ୍ରଦ୍ଧା ସମ୍ମାନ ଭାବ ନାହିଁ। ଏ କଥାକୁ ନୋଟ୍ କରାଯାଉ। ତେବେ ଆପଣ କୁହନ୍ତୁ, ଆପଣଙ୍କ ଡାଡି ମମି ଆପଣଙ୍କୁ ସେ ଜନ୍ମ ଦେଇଛନ୍ତି, ଆପଣଙ୍କୁ ଖୁଏଇଛନ୍ତି, ଆପଣଙ୍କୁ ବଢ଼େଇଛନ୍ତି, ଆପଣଙ୍କୁ ପଢ଼ଉଛନ୍ତି, ଆପଣଙ୍କ ଭବିଷ୍ୟତ ପାଇଁ ସେ ଦାୟୀ। ଆପଣ ସେମାନଙ୍କ କଥା କାହିଁକି ମାନୁନାହାନ୍ତି?
ମୁଁ ମାନୁନି, ସେମାନେ ମୋତେ ଆଜି ପର୍ଯ୍ୟନ୍ତ ପୁଅ ବୋଲି ମାନୁନାହାନ୍ତି। ମାନେ ମୁଁ ଜନ୍ମ ହେଇଛି, ଜନ୍ମ ହେଲା ପରେ ମୋ ମମି ମୋତେ କ୍ଷୀର ଦେଇନି ବୋଲି ମୁଁ ଶୁଣିଛି। କ'ଣ ତାର ବିୟୁଟି କମିଯିବ କହିଲା, ଆଣିକି ମୋତେ ଡବା କ୍ଷୀର ଦେଲେ, ଆଉ ସେଟା ବି ମମି ମୋତେ ଖୁଏଇନି। ଆମର ଗୋଟେ ଆଇଆ ଆଣିକି ରଖିଛନ୍ତି, ମୋର ଗୋଟେ ଝୁମା ଆଣ୍ଟି ଅଛି, ସିଏ ଅଛି, ସିଏ ମୋତେ ପିଲାଟି ଦିନରୁ ମା ଭଳିଆ। ସିଏ ମୋତେ, ମୁଁ ଯେତେବେଳେ ବି କାନ୍ଦିଛି, ଯେତେବେଳେ ମୋତେ ଜ୍ୱର ହେଇଛି, ମୋ ମୁଣ୍ଡ ବିନ୍ଧିଛି, ମୁଁ ଦେଖିଛି ମୋ ଝୁମା ଆଣ୍ଟିଟି ମୋ ପାଖରେ ଥାଏ, ମମି ମୋ ପାଖରେ ଥାଏନି। ସକାଳ 7ଟା ବେଳୁ ତାକୁ ଝୁମା ଆଣ୍ଟି ରୋଷେଇବାସ କରିକି ଦେଇଦେବ, ସିଏ ତାର ଅଫିସ୍ ପଳେଇବ, ଅଫିସରୁ ଫେରିବ ରାତି 8ଟା ବେଳେ। ଆଉ ଡାଡି ସେଇମିତି 6 ଦିନ 7 ଦିନରେ ଥରେ ଲେଖା ଘରେ ଆସନ୍ତି, ସିଏ ବି ଚାକିରି କରିଛନ୍ତି। ଆଉ ମୁଁ ତ ମମି ଡାଡି କିଏ ଜାଣିଲିନି, ମୋ ଝୁମା ଆଣ୍ଟି ନାଁରେ କ'ଣ ଗୋଟେ କୁହନ୍ତୁ, ଆପଣ ତଣ୍ଟି ଚିପି ଦେବି ମୁଁ। କିନ୍ତୁ ମୋ mummy daddy, I don't care for them.
ତାମାନେ ଆପଣ କହିବା ଅନୁଯାୟୀ ଆପଣଙ୍କ ମମି ଆପଣଙ୍କ ପାଇଁ କିଛି କରିନାହାନ୍ତି?
କରିଥିବେ, କ'ଣ କରିଥିବେ, ଏମିତି ଆଉ ଜନ୍ମ କରିଛନ୍ତି, ଆଉ କ'ଣ କରନ୍ତିନି ସେମାନେ ମନେ? ତାମାନେ କ'ଣ ପଇସା ଖର୍ଚ୍ଚ କରିଦେଲେ ହେଇଯିବ? ପିଲାଟିକୁ ସ୍ନେହ ଶ୍ରଦ୍ଧା ଦରକାର, ସେଇଟା ମୋତେ ଦେଇନାହାନ୍ତି। ମୋ ପାଇଁ ଯଥେଷ୍ଟ ସମୟ ସିଏ ଦେବା ଦରକାର, ସେତିକି ସମୟ ମୋ ବାପା ମା, ମମି ଡାଡି ଯେଉଁଟା କହୁଛନ୍ତି ବାପା ମା, ସେଟା ମୋତେ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ସମୟ ଦେଇପାରିନାହାନ୍ତି, ଆପଣଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସବୁ ଜିନିଷ ଯୋଗାଡ଼ କରିଛନ୍ତି।
ହଁ, ଦେଇଛନ୍ତି। ପକେଟ ଖର୍ଚ୍ଚ ମୋତେ ଡେଲି ଦେଉଛନ୍ତି 200 ଟଙ୍କା, ମୁଁ ଗୁଟୁକା ଖାଉଛି, ତାଙ୍କର କ'ଣ ଟେନସନ୍ ହେଇଗଲା?
ଆପଣ
ସେ ମୁଁ ସୁଖରେ ରହିବା ପାଇଁ ସେ ଏତେ କଥା କରୁଛନ୍ତି, ମୁଁ ତ ସୁଖରେ ଅଛି। 4ଟା ଗାର୍ଲଫ୍ରେଣ୍ଡ ମୋର, ମୁଁ ତ ସୁଖରେ ଅଛି। ମୋବାଇଲ 2ଟା ମୋର, ମୁଁ ତ ସୁଖରେ ଅଛି। ତାଙ୍କର କ'ଣ ଅସୁବିଧା ହେଉଛି? କ'ଣ ନାକି ଅଭିଯୋଗ କରିଛନ୍ତି ଏଠି, କ'ଣ କମ୍ପ୍ଲେନ୍ କରିଛନ୍ତି ସେ?
ଆପଣ ତାଙ୍କର କୌଣସି କଥାକୁ ଶୁଣୁନାହାନ୍ତି?
କାହିଁ ଶୁଣିମୁ? ମୋ କଥାକୁ କେତେବେଳେ ସେ ଶୁଣିଛନ୍ତି?
ମାନେ ଆପଣଙ୍କ କଥା
ନିଦ ଅଳିସିଆ ରାତିରେ ବିଳି ବିଳି ହେଇକି ଉଠେମି, ମୋତେ ଡର ମାଡୁଛି, ଭୂତ ସପନ ଦେଖୁଛି, ମୋ ମମି ମୋ ପାଖରେ ଥିବନି। ଡାଡିକି ଗୋଟେ ଡାଡି ଖୋଜିବି, ଡାଡି ନଥିବ। ଝୁମା ଆଣ୍ଟି ଉଠିକି ଆସିବ ମୋ ପାଖକୁ, କ'ଣ ହେଇଛି ବାବା, ତୁ ଶୋଇପଡ଼ ଶୁଭମ, କ'ଣ ହେଇଛି? କିଏ ମୋ ମମି? କାହିଁକି ମୁଁ ସେମାନଙ୍କ କଥା ଭାବିବି?
ଡାଡି କ'ଣ ଭୁଲ କଲେ?
ଡାଡି ତ ତଦ୍ରୁପ।
ଠିକ ଅଛି, ଚାକିରି କଲେ, ସ୍ନେହ ଦେଇ
6 ଦିନ ଥରେ ଥରେ ଆସିବେ, 6 ଦିନ 7 ଦିନ ଆସିକି ମମି ପାଖରେ ମୁହଁ ଗେଞ୍ଜିକି ବସିବେ, କଜିଆ କଳି ଲାଗିବେ 2 ଜଣ ଯାକ। ମୁଁ ଖଣ୍ଡେ ଦୂର ଡରିକି ଠିଆ ହେଇଥିବି, ମୋତେ ଝୁମା ଆଣ୍ଟି ଆସିକି ନେଇକି ପଳେଇବ। ମମି ତାକୁ କହୁଥିବ, ତମେ କାହିଁକି ଏତେ ରାତିରେ ଆସିଲ, 6 ଦିନ ହେଲାଣି କୁଆଡ଼େ ଯାଇଥିଲ, ମଦ ପିଇକି ଆସିଛ। ତାଙ୍କର କଜିଆ କଳି ଲାଗିବେ, ମୋତେ ଝୁମା ଆଣ୍ଟି କହିବ ଚାଲ ଆମ ରୁମକୁ ପଳେଇବା ଚାଲ, କହି ମୋତେ ନେଇକି ଶୋଇଦେବ। ସକାଳୁ ଉଠିଲା ବେଳକୁ ଡାଡି ଥିବିନି। ଥରେ ଚିନ୍ତା କରିଛନ୍ତି କାହିଁକି ମୁଁ ଆଜି ଯଦି ମୋତେ ମୋ ନାଁରେ କମ୍ପ୍ଲେନ୍ ଅଛି, କ'ଣ ଲାଗି ଆସିଛି କମ୍ପ୍ଲେନ୍? ସ୍ନେହ ଶ୍ରଦ୍ଧା ଟିକେ ମୋତେ ସେମାନେ ଦେଇନାହାନ୍ତି।
ଯାହା ହେଲେ ବି ଯାହା ହେଲେ
ଟଙ୍କା ରୋଜଗାର କରୁଛନ୍ତି, କରନ୍ତୁ। ଟଙ୍କା ମେସିନ୍ଟେ ତିଆରି କରିବା ନେଇ ବାହାରୁଛନ୍ତି, ବାହାରିବ, ଇନକମ୍ କରିବି। ବାପାଙ୍କର ପଇସା ଅଛି, ବ୍ୟାଟେରୀ ସାର୍ଟିଫିକେଟ୍ କିଣିବି, ପଢ଼ିବିନି ମୁଁ, +2 ସାର୍ଟିଫିକେଟ୍ କିଣିବି, MBA MCA ଯାହା କରିବା କଥା। ପଇସା ଫିଙ୍ଗ, ତମାସା ଦେଖ। ବାପାର ପଇସା ଅଛି, ଦେ ଫେଙ୍କ, MCA engineering ବାହାରିବି।
ଶ୍ରୀମାନ ଶୁଭମ ସମ୍ଭବ, ଟିକେ ମୋ କଥାକୁ ଧ୍ୟାନ ଦିଅନ୍ତୁ ଆପଣ।
ଏ ଖାଲି ମେସେଜଟା ସେଣ୍ଡ କରିଦେଉ ସାଙ୍ଗେ ସାଙ୍ଗେ।
ଆପଣ ମୋ କଥାକୁ ଧ୍ୟାନ ଦିଅନ୍ତୁ। ଆପଣ ତରଙ୍ଗ ଅଦାଲତରେ ଅଛନ୍ତି। ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଆପଣଙ୍କର ପରିବାର ତରଫରୁ, ଆପଣଙ୍କର ଶିକ୍ଷକମାନଙ୍କ ତରଫରୁ ଏବଂ ଆପଣଙ୍କ ଚାରିପାଖରେ ଥିବା, ଆପଣଙ୍କୁ ଜାଣିଥିବା, ଚିହ୍ନିଥିବା ସମସ୍ତେ ଅଭିଯୋଗ କରିଛନ୍ତି ଯେ ଆପଣ 99% ସମୟ ଆଇଦର ସାଙ୍ଗମାନଙ୍କ ମେଳରେ କଟାଉଛନ୍ତି, ନହେଲେ ଟିଭି ସାମ୍ନାରେ ବସିଛନ୍ତି, ନହେଲେ ଇଣ୍ଟରନେଟ୍ରେ କ'ଣ କରୁଛନ୍ତି, ନହେଲେ ଆପଣ ନିଖୋଜ ହେଇଯାଇଛନ୍ତି।
ନଷ୍ଟ ହେଇଯାଇଛି।
କିଛି ସମୟ ଆପଣ ନିଖୋଜ ହେଇଯାଆନ୍ତି ଆଉ ଅନେକ ସମୟରେ ଆପଣ ମୋବାଇଲରେ କଥା ହେଉଥାନ୍ତି, ଯେମିତି ଏବେ ମୋବାଇଲରେ କୋର୍ଟ ଭିତରେ ବି ଆପଣ କ'ଣ ମେସେଜ ପଠାଉଥିଲେ।
SMS ପଠେଇଲି।
ତ 99% ସମୟରେ ଯଦି ଆପଣ ଏଇଆ କରୁଛନ୍ତି, ଆଉ 1% ସମୟରେ ଆପଣଙ୍କର ନୀତିଦିନିଆ କର୍ମ କରୁଥିବେ, ନିତ୍ୟ କର୍ମ କରୁଥିବେ।
ସେଇଟା ବି।
ତେବେ ପାଠ ପଢ଼ନ୍ତି କେତେବେଳେ ଆପଣ?
ଆମର ସବୁ ନେଟ୍ ଫେଟ୍ରେ ଏବେ ପାଠ ଆସିଗଲାଣି। ନେଟ୍ରେ ସବୁ ରେକର୍ଡ଼, ପ୍ରୋଜେକ୍ଟ ସବୁ ନେଟ୍ରେ ମିଳୁଛି। ନେଟ୍ରେ ଆକ୍ଚୁଆଲି କ'ଣ କି ଆମର ଅର୍କୁଟରେ, ମୁଁ ଯେଉଁ ଅର୍କୁଟରେ ଅଛି, ଫେସବୁକ୍ରେ ଅଛି, ସେଇଗୁଡ଼ା ମୋତେ ଟାଇମ୍ ନେଇଯାଉଛି ଡେଲି। ସେମାନଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏତେ ସବୁ ଫ୍ରେଣ୍ଡସ୍ ମୁଁ ବହୁତ ମୋର ଅଛନ୍ତି ସାଙ୍ଗ।
ମାନେ ସାଙ୍ଗମାନଙ୍କ ସାଙ୍ଗରେ ଗପିକି, ଚାଟିଂ କରିକି ଆପଣ ସମୟ କାଟୁଛନ୍ତି, ପାଠ
chatting, ତୋର ପାଠ ପଢ଼ା କେତେ ବାଟ ଗଲା, ମୋର ପାଠ ପଢ଼ା କେତେ ବାଟ ଗଲା, ତୋ ଗାର୍ଲଫ୍ରେଣ୍ଡ ଖବର କ'ଣ, ମୋ ଗାର୍ଲଫ୍ରେଣ୍ଡ ଖବର କ'ଣ।
ତ ଇଏ ଯୋଉ ଅବସ୍ଥା ହେଲାଣି, ଆପଣ ପାଠ ପଢ଼ା ଯିବା କଥା ତ ନୁହଁ।
ମୁଁ ପୁରୀ ଯାଇଥିଲି ଗାର୍ଲଫ୍ରେଣ୍ଡ ସହିତ, ଏବେ ଫଟୋ ପହରଦିନ ଦେଇଛି, ଫେସବୁକ୍ରେ ଛାଡ଼ିଛି।
ଆପଣଙ୍କର ଗାର୍ଲଫ୍ରେଣ୍ଡ?
ହୁଁ, ମୋର ଅଛନ୍ତି।
ହଁ, ସେ ଅଭିଯୋଗ ବି ଅଛି। ସେ ବିଷୟରେ ଆପଣ ଟିକେ ସ୍ପଷ୍ଟ କହିବେ? ଆପଣ ବହୁତ ସମୟ ମୋବାଇଲରେ ଲମ୍ବା ସମୟ ଗପନ୍ତି ଯାହାଙ୍କ ସାଙ୍ଗରେ, ଆପଣଙ୍କର ବାପା ମା ଅଭିଯୋଗ କରନ୍ତି ଯେ ସିଏ ଆପଣଙ୍କର ଗାର୍ଲଫ୍ରେଣ୍ଡ ବୋଲି ଆପଣ ତା ସାଙ୍ଗରେ ଗପୁଛନ୍ତି।
ଅଭିଯୋଗ କ'ଣ? ଆଜିକାଲି ସମସ୍ତଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି। କ୍ଲାସ୍ 4, କ୍ଲାସ୍ 2 ପିଲାକୁ ଗୋଟେ ପଚାରି ଦିଅନ୍ତୁ ତୋର ଗାର୍ଲଫ୍ରେଣ୍ଡ ଅଛି ବୋଲି, ପୁଅଟାକୁ ଯଦି ହସି ନ ଦେବ ମୋତେ କହିବେ। କ୍ଲାସ୍ 2, କ୍ଲାସ୍ 1।
ମାନେ ଯୋଉ ସମୟରେ ଆପଣ ଆପଣଙ୍କର ମୂଳ ପିଣ୍ଡି ପଡୁଛି, ଆପଣ ମଣିଷ ହେବେ, ସେ ସମୟରେ ଆପଣ ପାଠ ବହିରୁ ମୁହଁ କାଢ଼ି ପାରିବା କଥା ନୁହେଁ। ସେ ସମୟରେ ଆପଣ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଘଣ୍ଟା ଘଣ୍ଟା ଧରି ଗପୁଛନ୍ତି।
ମୋର ରେଜଲ୍ଟ ଖରାପ ହୁଏନି କେତେବେଳେ। ମୁଁ ମାନେ ପରୀକ୍ଷା 3-4 ଦିନ ଆଗରୁ ପଢ଼ିଲେ ମୋ ରେଜଲ୍ଟ ବହୁତ ଭଲ ହେଇଯାଏ। ତେଣୁ ସେଥିପାଇଁ ମୁଁ ପାଠ ପଢ଼ା ଟାଇମ୍ ନ ଦେଇକି ବରଂ ଯେଉଁ ଜିନିଷ ଗୁଡ଼ା ଜାଣିଲେ ମୁଁ ଆସନ୍ତାକାଲି କାମରେ ଲଗେଇବି, ସେଇ କଥା ଗୁଡ଼ା ଉପରେ ଗୁରୁତ୍ୱ ଦେଉଛି। ଇଏ ମୁଁ ଜାଣିଛି ଏସବୁ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର କିଛି ଫର୍ମାଲ କିଛି କାମ ନୁହେଁ ଆଗକୁ। ତେଣୁ ଯେଉଁଗୁଡ଼ା ଦରକାର, ମାନେ ୱାର୍ଲଡ ୱାଇଡ୍ କଥା ସବୁ ଜାଣିବା, ଫ୍ରେଣ୍ଡ ମେକିଂ କରିବା, ଅମକେ ତମକେ। ଆଜି ବାପା ମା ତ ଘରୁ ବାହାର କରିଦେଲେ, କାଲି ମୁଁ ବମ୍ବେରେ ରହିଯିବି, ସୁଇଜରଲ୍ୟାଣ୍ଡରେ ରହିଯିବି, ଆମେରିକାରେ ରହିଯିବି, କାନାଡ଼ାରେ ରହିଯିବି, ମୋର ସବୁ ସାଙ୍ଗ ଅଛନ୍ତି ସେପଟେ। ତେଣୁ ବୁଝନ୍ତୁ ଆମ କଥା। ତାପରେ ମୁଁ ଦେଖୁଛି ଯେ ପିଲାଟି ପାଖରୁ ପୁରା ଏକୁଟିଆ ଏକୁଟିଆ ଲାଗିଲା। ଲାଗିଲା ପରେ ମୁଁ ଦେଖିଲି ଘରେ ଟିଭି ଦେଖିଲି, ଟିଭିରେ କାର୍ଟୁନ୍ସ ଫାର୍ଟୁନ୍ସ ଦେଖୁଥିଲି, ଏଇ ଯେଉଁ ପାୱାର ରେଞ୍ଜର ପାଖରୁ ଆରମ୍ଭ କରିକି ଅଗି ଆଣ୍ଡ କକରୋଚ ଏସବୁ ଦେଖୁଥିଲି। ତାପରେ ଆସ୍ତେ ଆସ୍ତେ ଯେତେବେଳେ କ୍ଲାସ୍ 8 9 ପହଞ୍ଚିଗଲି, ଆଉ ସେଗୁଡ଼ା ମୋତେ ଆଉ ଭଲ ଲାଗିଲାନି। ମୋତେ ଟିକେ ଲାଗିଲା ମୁଁ ତାଠାରୁ ଅଧିକା ଉପର ଲେବୁଲକୁ ଗଲିଣି। ତାପରେ ସବୁ ହଲିଉଡ଼ ମୁଭିଜ୍ ଦେଖିଲି, ସେଗୁଡ଼ା ବି ମୋତେ ମଜା ଲାଗିଲାନି। ତାପରେ ନେଟ୍ ଭିତରେ ପଶିଲି, ଆଉ ନେଟ୍ ଭିତରେ ୱାର୍ଲଡ ୱାଇଡ୍ ଡାଟା, ମାନେ ଏବେ ଆମର ଗୋଟେ ସ୍କୁଲର ଗୋଟେ ଝିଅଟାର MMS ବାହାରିଛି, ମୋ ମୋବାଇଲ ଅଛି, ଦେଖେଇବି ଆପଣଙ୍କୁ। ମାନେ ଚମତ୍କାର, କ୍ଲାସ୍ 9 ପିଲା, ସିଏ କ'ଣ କରୁଛନ୍ତି ଦେଖନ୍ତୁ ନା। ମୁଁ ତ ସେଗୁଡ଼ା ଏତେ କିଛି କରିନାହିଁ ଏପର୍ଯ୍ୟନ୍ତ।
ଏଗୁଡ଼ା ସବୁ ଇଲିଗାଲ ଜିନିଷ, ତାକୁ ଆପଣ ମୋତେ ଦେଖାଉଛନ୍ତି କୋର୍ଟ ଭିତରେ।
ନା, ଆପଣ ମୋ କଥା କହୁଛନ୍ତି ଯେତେବେଳେ, ମୁଁ ଗୋଟେ କ୍ଲାସ୍ 10 ପିଲା, କ୍ଲାସ୍ 9, କ୍ଲାସ୍ 8 ପିଲାଙ୍କର MMS ବାହାରୁଛି, ମୁଁ ଆପଣଙ୍କୁ ଦେଖେଇବି।
ନାଇଁ, ମୋତେ ତ ଲାଗୁଛି ଆପଣ ହୁଏତ ଆହୁରି ବହୁତ ଆଗେଇ ଗଲେଣି, ଗୋଟେ କଲେଜ ପିଲା ଭଳିଆ ଆପଣ କଥାବାର୍ତ୍ତା କରୁଛନ୍ତି।
ଜେନେରାଲ କଲେଜରେ ଯେଉଁ ପିଲା ପାଠ ପଢୁଥିବେ ସେଗୁଡ଼ା କଲେଜ ଟୋଟାଲ ଯେତିକି ପିଲା ଅଛନ୍ତି ତାକୁ ମୁଁ ଏଗୁଡ଼ାକୁ ଟ୍ୟୁସନ୍ କରିବି। ମାନେ ମୁଁ ଯେତିକି କଥା ଜାଣିଛି କମ୍ପ୍ୟୁଟର ଫମ୍ପ୍ୟୁଟର ବାବଦକୁ, ୱାର୍ଲଡ ୱାଇଡ୍ ଯେତିକି କଥା ଜାଣିଛି।
ଆପଣଙ୍କର
ଆଜିକାଲି ପିଲା ଆମେ ସବୁ ଟ୍ରେଣ୍ଡ ଫ୍ୟାସନ୍ ଏଗୁଡ଼ା ସବୁ ଜାଣିବୁ ନା, କ'ଣ ହେଉଛି ଘଟଣା କ'ଣ ନାହିଁ।
ମିଷ୍ଟର ଶୁଭମ, ଆପଣଙ୍କର ଏତେ ବନ୍ଧୁ ଅଛନ୍ତି, ଆପଣଙ୍କ ବନ୍ଧୁମାନେ ଏତେ ଭଲ ପାଆନ୍ତି, ଆପଣ ଭବିଷ୍ୟତରେ ଆପଣଙ୍କର ସାଙ୍ଗମାନଙ୍କ ସାଙ୍ଗରେ କୋଉଠି ବିଦେଶରେ ରହିବା କଥା ଚିନ୍ତା କରୁଛନ୍ତି। ତ ଏ ଭଲ ପାଇବା ଭିତରେ ଆପଣଙ୍କ ପାଖ ଲୋକ ଗୁଡ଼ା କାହିଁକି କମ୍ପ୍ଲେନ୍ କରୁଛନ୍ତି ଯେ ଆପଣ ବ୍ୟବହାର ଭଲ କରୁନାହାନ୍ତି?
ବ୍ୟବହାର ମୁଁ ଭଲ କରୁଛି।
ମୁଁ ଆପଣଙ୍କ ଡାଡି ମମିଙ୍କ କଥା କହିବିନି, କାହିଁ ଆପଣ ତ କହୁଛନ୍ତି ଯେ ସେମାନେ ବ୍ୟବହାର ଶିଖେଇ ନାହାନ୍ତି, କିନ୍ତୁ ଅନ୍ୟମାନଙ୍କ ପ୍ରତି ଆପଣ ଫୋପଡ଼ା ଫିଙ୍ଗା ଭଳିଆ ବ୍ୟବହାର
ଅନ୍ୟମାନେ କେହି ନୁହେଁ, ଗୋଟେ ମୁଁ ବହୁତ ବଡ଼ ମଣିଷଙ୍କ ଭଳିଆ ବେଳେବେଳେ କଥାବାର୍ତ୍ତା କରେ, ଯେଉଁଟାକି ଅନ୍ୟମାନଙ୍କୁ ବେଳେବେଳେ ଖରାପ ଲାଗେ। ମୁଁ ବି ଆପଣଙ୍କୁ ବି ଆଜି ଏଇଠି ପଚାରୁଛନ୍ତି ଯେତେବେଳେ କହିବି, ମୋତେ ବ୍ୟବହାର ଶିଖେଇବ କିଏ? ମୁଁ ଏଇଟା କହିନି ଆପଣଙ୍କୁ ଏପର୍ଯ୍ୟନ୍ତ। ମୋତେ ବ୍ୟବହାର ଶିଖେଇବ କିଏ, ମୋତେ କୁହନ୍ତୁ।
ଆପଣ ଏତେ କଥା ଶିଖୁଛନ୍ତି, ଆପଣ ସେଇ କଥାଟା ଜାଣିପାରୁନାହାନ୍ତି ଯେ ମୁଁ କାହାକୁ କେମିତି ବ୍ୟବହାର କରିବା କଥା।
ମୁଁ କୋଉଟା ଶିଖିଲେ ତ ମୁଁ ଜାଣିବି ନା। ମୋତେ ବର୍ତ୍ତମାନ କୁହନ୍ତୁ, ଗୋଟେ ଷ୍ଟିଲ୍ ଫଟୋ ଆପଣଙ୍କର ଦିଅନ୍ତୁ, ତାକୁ ମୁଁ ଭିଡ଼ିଓରେ ଲଙ୍ଗଳା କରିଦେବି। ମୁଁ ସେଗୁଡ଼ା ଶିଖିଛି। ଏତେ କଥା ଯେଉଁଗୁଡ଼ା ନ ଶିଖିବା ଲୋକ, ଯେଉଁଗୁଡ଼ା କି 5 ବର୍ଷ କୋର୍ସ କଲା ପରେ ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର କରିପାରିବନି, ମୁଁ କରିଦେବି। କିନ୍ତୁ ବ୍ୟବହାର ମୁଁ ଶିଖିପାରିଲିନି। ମୁଁ ବ୍ୟାଟ୍ ସାଟ୍ ଶଳା ବାଡ଼ବା ଚୋବା ଓଇ ଆମ ମିସ୍, ଆମ କ୍ଲାସ୍ ଯେତେବେଳେ ମିସ୍ କରୁଥିବେ, କାଗଜ ପୋଟଳି ଫିଙ୍ଗିଦେବି, ଅଭଦ୍ର କଥା ଲେଖିଦେଇଥାଏ ବ୍ଲାକ୍ ବୋର୍ଡ଼ରେ।
ଆପଣଙ୍କ ଫ୍ୟାମିଲି ଭିତରେ ଆପଣଙ୍କର ତ ଭାଇ ଭଉଣୀ ନାହାନ୍ତି, ଆପଣ ଏକା। ଆପଣଙ୍କ ଫ୍ୟାମିଲି ଭିତରେ ଆଉ ଅନ୍ୟ ପିଲାମାନଙ୍କ ସାଙ୍ଗରେ ଆପଣ ମିଶନ୍ତି?
ମୁଁ କାହିଁ ମୋର ସାନ, ମୁଁ ଗୋଟେ ଏଇ ବର୍ତ୍ତମାନ ସବୁ କଥାକୁ ମିଶେଇ ଗୋଟେ ଭଲ କଥାଟେ କହୁଛି ଆପଣଙ୍କୁ। ମୁଁ ଇଣ୍ଟରନେଟ୍ରେ ବସୁଛି, ଟିଭିରେ ବସୁଛି, ସାଙ୍ଗସାଥିଙ୍କ ସାଙ୍ଗରେ ବସୁଛି, ସନ୍ଧ୍ୟାବେଳେ କୁଆଡ଼େ କ୍ଲବକୁ ପଳାଉଛି, ଝିଅକୁ ଧରିକି ପୁରୀ ପଳାଉଛି। କାହିଁକି ଯାଉଛି ମୁଁ? ଯଦି ମୋ ଘରେ ମୋର ଗୋଟେ ସେତିକି ବଡ଼ ସାଙ୍ଗ ଥାନ୍ତା, ଗୋଟେ ଭାରି ଇଣ୍ଟିମେଟ୍ ମୋ ସାଙ୍ଗରେ କିଏ ଗୋଟେ ମିଶୁଥାନ୍ତା, ମୁଁ କେବେ ଯାଆନ୍ତିନି। ଝୁମା ଆଣ୍ଟି ସହିତ ମୁଁ ମିଶି ପାରିବିନି, ତାର ବୟସ ବର୍ତ୍ତମାନ 65।
ବାପା ମା ମୋ ଘରେ ନାହାନ୍ତି। ମୋର ଗୋଟେ ସାନ ଭାଇ ଭଉଣୀଟେ ହେଇଥିଲେ ତା ସାଙ୍ଗରେ ମିଶିଥାନ୍ତି। ବାପା ମାଙ୍କର ଟାଇମ୍ ହେଲାନି ସେକେଣ୍ଡ ପ୍ରଡକ୍ସନ୍ଟେ ଗୋଟେ ଦେବା ଲାଗି, ମାନେ ଏତେ ବ୍ୟସ୍ତ ସେମାନେ। ହଁ, ଯା ଗୋଟେ ଛୁଆ ତ ହେଇଛି, ଯା ସେ ତାର ବଢ଼ିବ, ତାର ଆପେ ବଢ଼ିବ। ମୁଁ କ'ଣ ତେଲୁଣି ପୋକ ଛୁଆ, ମୋତେ ଛାଡ଼ିଦେବ ମାର୍କେଟରେ, ମୁଁ ଆପେ ବଢ଼ିବି। ମୋତେ ସ୍ନେହ ଶ୍ରଦ୍ଧା ଦରକାର। ବାପା ମା ଟିକେ ମୋତେ ସମୟ ଟିକେ ଦେଲେନି ବ୍ୟବହାର ଟିକେ ଶିଖେଇବା ଲାଗି। ସ୍କୁଲକୁ ଗଲି, ମାଷ୍ଟରମାନେ ସବୁ ଆସିବେ, ମାଷ୍ଟରମାନେ ମ୍ୟାଡ଼ାମ୍ ମାନେ ଆସିବେ, ଏମିତି ପାଠ ପଢ଼େଇବେ, ଲେଖିକି ଶୀଘ୍ର ସାରିକି କ୍ଲାସ୍ ପଳେଇବେ, ପିଲାଙ୍କ ମୁହଁକୁ ଚାହିଁବେନି। ଚାରୁ ଚାରୁ ଆସିକି ଟ୍ୟୁସନ୍ ପାଖରେ ଆସି ଟ୍ୟୁସନ୍ ଟିଚର ଯିଏ ମୋର ଅଛନ୍ତି, 8ଟା ଟ୍ୟୁସନ୍ ଧରିଛନ୍ତି। ଖାଲି ପାଠ ପଢ଼ାଅ, ଖାଲି ଏଇଟା ଏଇ ନୋଟ୍ ବୁକ୍ ଖାଲି ଧରେଇଦେବେ, ଏଇଗୁଡ଼ା ଦେଖ, ଟାମ୍ପି ଦିଅ, ଟ୍ୟୁସନ୍ ସରିଗଲା। ସାଙ୍ଗସାଥିଙ୍କ ମେଳରେ ଗଲାକୁ ମୋ ମାହୋଲ ମୋତେ ବୁଝିଲେ। ମୋ ସାଙ୍ଗସାଥି ଯେଉଁମାନେ, ମୁଁ ଯେଉଁଠି ଦୁଇ ଅକ୍ଷର ଉଡ଼େଇଲେ ସେମାନେ ଦୁଇ ଅକ୍ଷର ସେଲ୍ୟୁଟ୍ ଦିଅନ୍ତି, ସେମାନଙ୍କ ସହିତ ମୁଁ ମିଶିଲି। ମୁଁ ଗୁଟୁକା ମୋର ଗୋଟେ ଦରକାର ପଡ଼ିଲା ବେଳେ ଯିଏ ମୋତେ ଗୁଟୁକାଟେ ଦେଲା, ସିଏ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ବି ଦେଖିଛି ସିଏ ବି ସେତିକି ଫ୍ରଷ୍ଟ୍ରେଟେଡ଼ ମୋ ଭଳିଆ। ବାସ୍, ଆମ ଭିତରେ ଆମେ ରହିଲୁ, ଆମେ ନେଟ୍ରେ ବସିଲୁ, ଆମେ ଚାଟିଂ କଲୁ, ଆମେ ଅର୍କୁଟ, ଆମେ ଫେସବୁକ୍ରେ ରହିଲୁ। କେଉଁ ଆମକୁ କହିବ? କିଏ ମୋତେ କହିଲା ମୁଁ ଖରାପ ବ୍ୟବହାର ଶିଖିନି, ତାକୁ ଡାକନ୍ତୁ ଏଠିକି।
ଆପଣଙ୍କୁ ସବୁଠୁ ବେଶୀ ଭଲ ପାଉଥିବା ଆପଣଙ୍କର ସାନ ମାମୁଁ ରାଜେନ୍ଦ୍ର ପଣ୍ଡା, ସିଏ ଅଭିଯୋଗ କରିଛନ୍ତି, ଆପଣ ବି ତାଙ୍କୁ ବହୁତ ଭଲ ପାଆନ୍ତି।
ହଁ, ରାଜୁ ମାମୁଁ। ହଁ, ଭଲ ପାଏ। ଏବେ କିନ୍ତୁ ବୁଝେଇବା ଆରମ୍ଭ କଲେଣି ସେ ବହୁତ।
ସେ ଅଭିଯୋଗ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଶୁଭମଙ୍କର ମାମୁଁ ରାଜେନ୍ଦ୍ର ପଣ୍ଡାଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦେବେ।
ଅନୁମତି ଦିଆଗଲା।
ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ରାଜେନ୍ଦ୍ର ବାବୁ।
ଆଜ୍ଞା।
ଇଏ ଆପଣଙ୍କର କ'ଣ ହୁଅନ୍ତି ମିଷ୍ଟର ଶୁଭମ?
ମୁଁ ଗୋଟେ ବୋଲି ଭଣଜା।
ଗୋଟାଏ ବୋଲି ଭଣଜା। ତ ଆପଣ ଅଭିଯୋଗ କରିଛନ୍ତି ଯେ ସେ ତାର ବ୍ୟବହାର ମାର୍ଜିତ ନୁହେଁ, ବଡ଼ଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରିବାକୁ ହୁଏ ସେ କଥା ସେ ଶିଖିନାହାନ୍ତି। କ'ଣ ଘଟଣା କ'ଣ?
ସିଏ ମୋର ତ ଗୋଟିଏ ବୋଲି ଭଉଣୀ, ଗୋଟିଏ ବୋଲି ଭଣଜା। ତ ମୋ ଭଉଣୀ ଭଉଣୀ ଦୁଇ ଜଣ ବି ସର୍ଭିସ୍ କରିଛନ୍ତି, ସିଏ ପ୍ରାୟ ଟାଇମ୍ ବାହାରେ ରୁହନ୍ତି। ତ ୟାକୁ ମୁଁ ପିଲାବେଳେ ବହୁତ ଗେଲ ଆଦର କରେ, ବହୁତ ବୁଝାଏ, ଇଏ ବି ମୋ କଥା ବହୁତ ମାନେ। କିନ୍ତୁ ଏବେ ଧୀରେ ଧୀରେ ତାର କ'ଣ ହେଉଛି ମୁଁ ବି ଜାଣିପାରୁନି। ତାକୁ ଏଇନା ଗୋଟେ ଜିନିଷ ଯଦି ମୁଁ ବୁଝେଇବାକୁ ଯାଉଛି, ସିଏ ମୋତେ ଓଲଟି ବୁଝାଉଛି। ପାଠପଢ଼ା ଟାଇମ୍ରେ ଯଦି ମୁଁ ରାତିରେ ଯଦି ଯାଉଛି ଦେଖିବାକୁ, ଯେବେ ତାଙ୍କ ଘରକୁ ଯାଇଥିଲି, ମୁଁ କହିଲି ପାଠ ପଢ଼ୁଛି ନା ନାହିଁ, ଦେଖିଲା ବେଳକୁ ସେ ମୋବାଇଲରେ ବସି ମେସେଜ୍ କରୁଥିବ। ମୋତେ କହିବ, ମାମୁଁ ଏଇଟା ମଡ଼ର୍ଣ୍ଣ ଯୁଗ ହେଲାଣି, ତମେ ବୁଝିପାରିବନି, ତମେ ମାମୁଁ ହିସାବରେ ରୁହ, ତମେ ମୋତେ କାହିଁ ବୁଝାଉଛ। ମୋତେ ବହୁତ ଖରାପ ବ୍ୟବହାର କରେ। ବେଳେବେଳେ ବି ମୁଁ ଗୁଟକା ଖାଏ, ତ ମୋ ପକେଟ୍ ବେଳେବେଳେ ଗୋଟେ ଗୋଟେ ଗୁଟକା ନେଇକି ସେ ଖାଇ ଦେଇଥିବ, ମୁଁ ଜାଣିପାରେନି। ପରେ ଦେଖିଲା ବେଳକୁ ତାର ସେ ଯେଉଁ ଶୋଇଥିବ ତା ସେଜ ତଳୁ ବାହାରେ। ତ ଏମିତି ବହୁତ ମୁଁ ତାକୁ ବୁଝେଇ ବୁଝେଇ ବି ହାରିଗଲିଣି। ତ ଆପଣମାନେ ଏଠିକି ତାଙ୍କୁ ଡାକିଛନ୍ତି, ଆପଣମାନେ ଯାହା କରିବେ। ବର୍ତ୍ତମାନ ସେ ଗୋଟେ ମ୍ୟାଟ୍ରିକ୍ ଷ୍ଟୁଡେଣ୍ଟ, କିନ୍ତୁ ସେ BSc pass କଲା ଭଳିଆ ଗୋଟେ କଥାବାର୍ତ୍ତା କରୁଛି। ମାନେ ମାମୁଁ ହିସାବରେ ମୁଁ ତାକୁ ଯେତିକି ଭଲ ପାଉଛି, କିନ୍ତୁ ସେତିକି ସେ ସ୍ନେହ ମମତା ଏବେ ସେ ଦେଉନାହିଁ। ତ ସେଇଟା ମୋତେ ଟିକେ କଷ୍ଟ ଲାଗୁଛି।
ତମେ ଆଉ ଆମ ଘରକୁ ଆସ ନାହିଁ।
ମିଷ୍ଟର ଶୁଭମ, ଶୁଣନ୍ତୁ, ମିଷ୍ଟର ଶୁଭମ, ଆପଣଙ୍କର ବ୍ୟବହାର ଭଲ ନୁହେଁ, କିନ୍ତୁ ଏତେ ଲୋକଙ୍କ ସାମ୍ନାରେ ଆପଣଙ୍କୁ
ମୁଁ ବାଧ୍ୟ କରୁଛି ମୁଁ ଆସିବା ଲାଗି। ଆଉ ପଦାରେ ଆସିକି ମନା ତମେ ମମି ଭଳିଆ କଥାବାର୍ତ୍ତା କରୁଛ ନା? ହଉ।
ଠିକ ଅଛି ରାଜେନ୍ଦ୍ର ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି।
ନମସ୍କାର।
ଆପଣଙ୍କ ମାମୁଁ ଯିଏ ସବୁଠୁ ଭଲ ପାଆନ୍ତି, ଆପଣଙ୍କ ନାଁରେ ଅଭିଯୋଗ କଲେ ଯେ ଆପଣଙ୍କର ବ୍ୟବହାର, ଆପଣଙ୍କର ଆଚାର ବ୍ୟବହାର ଭଲ ନୁହେଁ।
ସେଇ ଭିତରେ ସେ ଗୋଟେ କଥା କହିଲେ ଯେ ମୁଁ ଜାଣିପାରୁନି ତା କାହିଁ ବ୍ୟବହାର ବଦଳିଗଲାଣି। ଏମାନଙ୍କୁ କାହିଁ ଗୁରୁଜନ ବୋଲି କୁହାଯିବ ଯେଉଁମାନେ ଜାଣିପାରୁନାହାନ୍ତି ପିଲାଟେ କ'ଣ ନାଇଁ ଗୁଟୁକା ଖାଉଛି? ଏମାନେ କି ଗୁରୁଜନ, କି ମମି ଡାଡି ଏମାନେ ହେଇଛନ୍ତି? ସେମାନେ ଜାଣିପାରୁନାହାନ୍ତି ପିଲାଟେ କାହିଁ ତାଙ୍କ ସହିତ ମିଶିବା ନେଇ ଚାହୁଁନି। ଏମାନଙ୍କୁ ଗୁରୁଜନ କହିବେ ଆପଣ?
ଆପଣ ଭାବୁଛନ୍ତି
ଆପଣଙ୍କ ଘରେ ଛୋଟ ପିଲାଟେ ଆପଣଙ୍କୁ ଦେଖିକି ସବୁବେଳେ ଖୁସି ହେଉଥିବ, ହଠାତ୍ ଦେଖୁଛି ଯେ ଆପଣଙ୍କୁ ଦେଖିଲା ମାନେ ସେ ପଳଉଛି। ଆପଣଙ୍କ ପାଖରେ କ'ଣ ଗୋଟେ ତ ଅବହେଳା ଆପଣଙ୍କ ତରଫରୁ ହେଇଛି, କିମ୍ବା ସିଏ ଗୋଟେ ଆପଣଙ୍କ ତରଫରୁ କ'ଣ ଗୋଟେ ଅବହେଳାକୁ ଫିଲ୍ କରିଛି। ଏଇଆ ନହେଲେ ଜଣେ ଏମିତି କାହିଁକି ହେବ? ଏମାନେ ଗୁରୁଜନ ହେଇଛନ୍ତି କେଉଁ ହିସାବରେ? ଗୋଟେ ମାଷ୍ଟର ଯେତେବେଳେ ଜାଣୁଛି ଗୋଟେ ହୋମୱାର୍କ ଦେଲା ପରେ ଗୋଟେ ପିଲାଟେ କରିକି ଆଣୁନି, କ'ଣ ତାର ପ୍ରୋବ୍ଲେମ୍, ସେ ଦିନେ ମୋ ମମି ଡାଡ଼ିକି ଫୋନ୍ କରିଛନ୍ତି? ଯଦି ବି ମମି ଡାଡ଼ିକି ଫୋନ୍ କରିଥିବେ, ପୁଅ ସ୍କୁଲରୁ ଆସିଛି, କ'ଣ ଫୋନ୍ ଦେଖିଲ, ଆକୁ ଇଏ ବାବା ମମି, ଇଏ ମମି ଡାଡ଼ିଙ୍କୁ କହିବେ, ଡାଡ଼ି ମମିଙ୍କୁ କହିବେ, କହିବେ ରୁହ ଟାଇମ୍ ନାହିଁ, ମୁଁ ଗଲେ କଥାବାର୍ତ୍ତା ହେଇଯିବି। ଆଜି ପର୍ଯ୍ୟନ୍ତ ମୋ ସ୍କୁଲକୁ ମୋର କେହି ଗାର୍ଡ଼ିଆନ୍ ଦିନେ ଯାଇନାହାନ୍ତି। ଆଡ଼ମିସନ୍ ବେଳେ ଯାଇଥିଲେ ଏବଂ ଏଇ ରାଜୁ ମାମୁଁ ଯାଇକି ମୋତେ ଆଡ଼ମିସନ୍ କରିଥିଲା। ମୋ ସ୍କୁଲରେ ମୋ ବାବା ମା କିଏ, ମୋ ମମି ଡାଡ଼ି କିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ଶ୍ରୀମାନ ଶୁଭମ ସମ୍ଭବ, ଆପଣ ଛାତ୍ର, ଆପଣଙ୍କ ଡାଡି ମମିଙ୍କ ପ୍ରତି ଆପଣ ଟିକେ ମୋବାଇଲ ଅଫ୍ କରିବେ। ଅଦାଲତର ସମୟ ବହୁତ
ଟିକେ ଗୋଟେ ମେସେଜ ଆସିଛି, ଗୋଟେ ହସେଜ କରିଛି, ଲେଖା ହେଇଛି ଗୋଟେ ପୋଷ୍ଟ ମେନ୍ ଅଛନ୍ତି, ପୋଷ୍ଟ ଓମେନ୍ କାହିଁକି ନାହାନ୍ତି କହିପାରିବେ?
ପୋଷ୍ଟ ନାଇଁ, କହିପାରିବିନି।
କାରଣ ଗୋଟେ ଓମେନ୍ 9 ମାସ 10 ଦିନରେ ଥରେ ଡେଲିଭରି ଦେବ, ସେମିତି ହେଲେ ଚିଠି ପାଇବେ କେମିତି?
ଅର୍ଡର।
ଶୁଭମ,
ଶୃଙ୍ଖଳା ରକ୍ଷା କରନ୍ତୁ।
ଆପଣ ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ। ଅଦାଲତ ଭିତରେ ଆପଣ ଏଭଳି ଅଭଦ୍ର ବ୍ୟବହାର କରନ୍ତୁନି। ସମସ୍ତେ ବସିଛନ୍ତି, ତା ଭିତରେ ଆପଣ ହୋ ହୋଇ ହସୁଛନ୍ତି। ଏଇଥିପାଇଁ ବୋଧହୁଏ ଆପଣଙ୍କ ଉପରେ ସମସ୍ତେ ବିରକ୍ତ। ଆପଣଙ୍କ ଡାଡି ମମିଙ୍କ ଉପରେ ଆପଣଙ୍କର ଆକ୍ଷେପ ଅଛି ଯେ ସେମାନେ ଆପଣଙ୍କୁ ଠିକ୍ ଭାବରେ ଲାଳନ ପାଳନ କରିନାହାନ୍ତି। କିନ୍ତୁ ଗୋଟାଏ କଥା କୁହନ୍ତୁ, ଆପଣଙ୍କର ଶିକ୍ଷକ, ଆପଣଙ୍କ ଟିଚର ମାନେ, ସେମାନେ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି।
ଯେ ଆପଣ ସେମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରୁଛନ୍ତି। ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି। ଆପଣ ନିଜେ ମୁହଁରେ କହିଲେ, ଅଦାଲତରେ କହିଲେ ଯେ ଶିକ୍ଷକମାନେ ସମୟ ପାଉନାହାନ୍ତି ପାଠ ପଢ଼ାଇବା ପାଇଁ, ସେମାନେ ଗପସପ କେତେବେଳେ ହେବେ।
ଛୁଆଙ୍କ ମୁହଁ, ଆଚ୍ଛା ସାର୍।
କିନ୍ତୁ ଆପଣ ସେମାନଙ୍କୁ କମେଣ୍ଟ କରିଛନ୍ତି, ଆପଣଙ୍କର ମ୍ୟାଡାମ ମାନଙ୍କୁ, ଆପଣଙ୍କର ଟିଚର ମାନଙ୍କୁ ଆପଣ କମେଣ୍ଟ କରିଛନ୍ତି, କାହିଁକି?
ଜେଜେମା ପାଖରୁ ଗପ ଶୁଣିବା ଆଉ ରେଡ଼ିଓରୁ ଗପ ଶୁଣିବା ଭିତରେ ପାର୍ଥକ୍ୟ କ'ଣ? ଜେଜେମା ଆପଣଙ୍କୁ ଗୋଟେ ଗପ କହିବ, ବୁଢ଼ୀ ଅସୁରୁଣୀ ଗପ, ଆଉ ରେଡ଼ିଓ ବୁଢ଼ୀ ଅସୁରୁଣୀ ଗପ କହିବ, ପାର୍ଥକ୍ୟ କ'ଣ?
କ'ଣ ପାର୍ଥକ୍ୟ ଆପଣ?
ଜେଜେମା ପାଖରେ ବସିକି ମୁହଁକୁ ଚାହିଁକି କହୁଥାଏ, ବୁଝିଲୁ କିରେ ବାପା, ସେଇଠୁ ବୁଢ଼ୀ ଅସୁରୁଣୀ ବାହାରିଲା, ତାର ଏଡେ ଏଡେ ଦାନ୍ତ, ଏ ଲମ୍ବା ଚୁଟି, ଆମେ ଡରୁଥିବା, ଜେଜେମା ପାଖକୁ ଜାକି ହେଇଯାଉଥିବା, ସେଇ ଭିତରେ ଗପର ମଜା ନେଉଥିବା। ରେଡ଼ିଓ କହୁଥିବ, ସେଇଠି ବୁଢ଼ୀ ଅସୁରୁଣୀର ଲମ୍ବା ଲମ୍ବା ଦାନ୍ତ, ଗଛ ଉପରେ ସିଏ ବସିଥାଏ, ଆମେ ଶୁଣିବା, ମନ ହେଲେ ବନ୍ଦ କରିଦେବା। ଇଏ ମାଷ୍ଟର ଗୁଡ଼ାଙ୍କର ପାଠପଢ଼ା ବର୍ତ୍ତମାନ ସେମିତି। ଆମକୁ ଥରେ ଦେଖୁନାହାନ୍ତି ଯେ ଏ ପ୍ଲସ୍ ବିର whole cube is equal to a cube plus b cube whole into, ଇଏ ଯେଉଁ ପଢ଼ିଲା ବେଳେ ଇଏ ପିଲା ତାକୁ କେତିକି ରେସ୍ପଣ୍ଡ କରୁଛନ୍ତି, ଯଦି ମାଷ୍ଟର ଦେଖନ୍ତେ ତାହେଲେ ଆମେ ଜାଣନ୍ତେ ଏ ମାଷ୍ଟରଟା ପଢ଼େଇବାର ଉଦ୍ଦେଶ୍ୟରେ ପଢ଼ଉଛି, ଯେ ସିଏ ଯାହା ପଢ଼ଉଛି ଆମେ ସେଟାକୁ ଶିଖୁଛେ ଏବଂ ତାକୁ ଆମେ କାଲି ଦିନେ ପରୀକ୍ଷାରେ ଲେଖିବା। ମାଷ୍ଟର ସେଟା ଦେଖୁନାହାନ୍ତି। ମାଷ୍ଟର ବର୍ତ୍ତମାନ ଲେଖି ଚାଲିଛନ୍ତି, ମୁଁ ଏଠି କମ୍ ପଢ଼େଇବି, ଠିକ୍ ପଢ଼େଇବି ନାହିଁ, ଏମାନେ ବୁଝିପାରିବେ ନାହିଁ, ତାଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ହେବ, କାଲି ସେମାନେ ମୋ ପାଖକୁ ଟ୍ୟୁସନ୍ ହେବା, ପର୍ସନାଲ ଟ୍ୟୁସନ୍ ହେବା ପାଇଁ ଯିବେ। ଯିଏ ପୁଣି ମୋ ପାଖକୁ ଟ୍ୟୁସନ୍ ଯିବ ତାକୁ ମୁଁ ଏକ୍ସଟ୍ରା ମାର୍କ ଦେବି, ଯିଏ ଟ୍ୟୁସନ୍ ଯିବ ନାହିଁ ତା ପେପର ଦେଖିବି ନାହିଁ, ତାର ପ୍ରାକ୍ଟିକାଲ ରେକର୍ଡ଼ ମାର୍କ କାଟିଦେବି। ଇଏ ଚିନ୍ତାଧାରା ଯେତେ ମାଷ୍ଟର କ୍ଲାସ୍ ଭିତରକୁ ଆସେ, ଆମେ କ'ଣ କମି ନବା ଦବା ନିଅ।
ସେଇଠୁ ଆପଣ କମେଣ୍ଟ କରନ୍ତି?
ହଁ, ମ୍ୟାଡ଼ାମ ଗୁଡ଼ାଙ୍କୁ ତ ତାଙ୍କ ରୂପ ବର୍ଣ୍ଣନା କରୁଛେ ଆମେ କ୍ଲାସ୍ରେ। ମୁଁ ଆଉ ଟିକେ କହୁନାହିଁ, ଆପଣ ଭଦ୍ରଲୋକ ବସିଛନ୍ତି, ମୋତେ କହିଲେ କଥା ଖରାପ କଥା କହୁଛି ବୋଲି, ନହେଲେ ସବୁ ପୁରା ପୁରା କ୍ଲାସ୍ରେ କହିବୁ ଆମେ।
ମିଷ୍ଟର ଶୁଭମ, ଆପଣ ଭାଷା ସଂଯତ
ନା, ଆମେ ଯା ମୁଁ କହୁଛି ମ୍ୟାଡ଼ାମ ଭଳିଆ ଆସନ୍ତୁ। ମା ପରା କହିଲେ ମ୍ୟାଡ଼ାମ ମାଷ୍ଟର ମା ଭଳିଆ ଯଦି ପିଲାମାନଙ୍କୁ ତମେ ଦେଖନ୍ତ, ଆମେ ବି ପିଲା ଭଳିଆ ତମକୁ ରେସପେକ୍ଟ ଦିଅନ୍ତେ। ତମେ ତମ ରେସପେକ୍ଟ ରହୁନ, ଆମେ କାହିଁକି ଦେବା? ଖାଲି କମ୍ପ୍ଲେନ୍ କରି ଜାଣିଛନ୍ତି ସେମାନେ।
ତାମାନେ ତାଙ୍କର କିଛି ତ୍ରୁଟି ପାଇଁ ଆପଣ ସେମାନଙ୍କୁ comment କରିବେ।
କିଛି ତ୍ରୁଟି ନୁହେଁ, ପୁରା ତ୍ରୁଟି, ପୁରା ତ୍ରୁଟି।
ଆପଣ ଛାତ୍ର, ଆପଣ ଛାତ୍ର ହିସାବରେ ରହିବା ଉଚିତ, କିନ୍ତୁ ତା ଆପଣ କରିନାହାନ୍ତି। ଏକଥାକୁ ନୋଟ୍ କରାଯାଉ। ସେ ନିଜ ମୁହଁରେ ମାନୁଛନ୍ତି, ନିଜେ ଅଦାଲତରେ ମାନୁଛନ୍ତି ଯେ ସେ ଟିଚର ମାନଙ୍କୁ କମେଣ୍ଟ କରନ୍ତି।
ମୁଁ ଏକା ନୁହେଁ, ମୋ ସାଙ୍ଗ ସମସ୍ତେ କରନ୍ତି।
ଆଚ୍ଛା, ଆପଣ ଯଦି ପାଠ ପଢ଼ାରେ ଏତେ ଧୁରନ୍ଧର, ତାହେଲେ ଆପଣ କପିକୁ କାହିଁକି ଆଶ୍ରୟ ନେଉଛନ୍ତି?
ମୁଁ କପି କରେ ଏଇଥିପାଇଁ କରେ ଯେ କପି କରିକି ନ କରିକି ରେଜଲ୍ଟର ମାର୍କସିଟ୍ ଯେତେବେଳେ ଆସିଗଲା, ସେଇଟା ହେଉଛି ବଡ଼ କଥା। କାଲି ଆମେ ମାର୍କେଟରେ ଯେତେବେଳେ ଯୁଦ୍ଧ କରିବା, ସେତେବେଳେ ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦରକାର ନାହିଁ, ବ୍ରେନ୍ ଖେଳ ଦରକାର। ତ କପି କରିବାଟା is a part of game of brain. Brain ଖେଳର ଗୋଟେ କଥା, କିଏ କେତେ କୁଇକଲି କେତେ ସ୍ମାର୍ଟଲି ଲେଖିପାରିବ। ଜାଣିଛନ୍ତି, ମୁଁ କପି 15 ଜାଗା 17 ଜାଗା ରଖେ ମୋ ଦେହରେ ପରୀକ୍ଷା ବେଳେ। ଆମର ଥରେ ଗୋଟେ ଇନଭିଜିଲେଟର ଆସିଥିଲା, ମୋ ବେକ ପାଖରୁ ଗୋଟେ କାଗଜ ନେଇଗଲା, କନଫିଡେଣ୍ଟଲି କହିଲା ତାର ଗୋଡ଼ରେ ଅଛି, ସକ୍ସରେ ଅଛି, ହାତ ତଳେ ଅଛି, ଏଠି ଅଛି। ମୁଁ ବୁଝିପାରିଲି ନାହିଁ ସେ କାଗଜଟା କେମିତି ଜାଣିଲା ସେ। ବୁଝୁ ବୁଝୁ ସେଇଟାରେ ମୁଁ ରଖିଥିଲି କୋଉ କୋଉ ଜାଗାରେ କପି ରଖିଛି, ସେଇ କାଗଜଟି ସେ ପାଇଗଲା।
ତାମାନେ ଆପଣ ତାର କଣ୍ଟେଣ୍ଟ କରିଦେଇଥାନ୍ତେ।
ହଁ, ମାନେ 8 ନମ୍ବର କ୍ୱେଶ୍ଚନଟା ଜୋତା ତଳେ ଅଛି, 7 ନମ୍ବର ପ୍ରଶ୍ନଟା କାଖ ତଳେ ଅଛି, 9 ନମ୍ବରଟା ଇଏ ଜାଗାରେ ଅଛି, ମୁଁ କହିପାରିବିନି ସେ ଜାଗା, ସେଠି ବି ସବୁ ରଖେ ମୁଁ। ତ ସେଇ କାଗଜଟିକି ସେ ପାଇଗଲା। ମାନେ କପି କରିବା ବି ଗୋଟେ ବ୍ରେନ୍ର କଥା। ଆଉ ସେଗୁଡ଼ା ଏଇଥିପାଇଁ ଆମେ କରୁଛେ।
ପାଠ ଗୋଟାଏ କେତେ ମହତ୍ୱପୂର୍ଣ୍ଣ ଜିନିଷ, ଜ୍ଞାନ ବଢ଼ାଏ।
ଆପଣଙ୍କ ବେଳେ ଥିବ, ଆପଣଙ୍କ ବେଳେ ଥିବ।
ଆପଣଙ୍କ ଭିତରେ ସେ ଜ୍ଞାନଟା ଯେତିକି ବଢ଼ିବ, ଆପଣଙ୍କ ପାରିବାର ପଣିଆ ପରୀକ୍ଷାରେ ଦେଖାଯିବ ଏବଂ ଆପଣଙ୍କ ସାର୍ଟିଫିକେଟ୍ କହିବ ଯେ ଆପଣଙ୍କ ମସ୍ତିଷ୍କରେ ଏତିକି ଜ୍ଞାନ ଅଛି। କିନ୍ତୁ ଆପଣ କପି କରି ସେ ହାସଲ କରୁଛନ୍ତି।
କୋଉ ସାର୍ଟିଫିକେଟ୍ ଦରକାର ଆପଣଙ୍କର କହୁନାହାନ୍ତି, ମୁଁ ପଇସା ଦେଲେ ଦେବି। କୋଉ ସାର୍ଟିଫିକେଟ୍ ଦରକାର? MCA ନେବେ, ସଫ୍ଟୱେୟାର ଡେଭଲପମେଣ୍ଟ ନେବେ, MBA ନେବେ, MBBS ନେବେ? ବାପର 40 ଲକ୍ଷ ଦିଅନ୍ତୁ, MBBS admission ହୁଅନ୍ତୁ, ସାର୍ଟିଫିକେଟ୍ ନେଇକି ଯାଆନ୍ତୁ। ବ୍ରେନ୍।
ଶୁଭମ ବାବୁ, ଭାଷା ସଂଯତ କରି କଥା କୁହନ୍ତୁ।
ଆଜ୍ଞା।
ଶୁଭମ ବାବୁ, ଆପଣଙ୍କ ସାଙ୍ଗରେ କଥା କହିବା ନିରର୍ଥକ, କିନ୍ତୁ ଗୋଟାଏ କଥା ମୁଁ ଆପଣଙ୍କୁ ପଚାରିବି। ଆପଣ ଆଜି ଦଶମ ଶ୍ରେଣୀର ଛାତ୍ର, କିନ୍ତୁ ଆପଣଙ୍କର ମସ୍ତିଷ୍କ କୌଣସି BSc ପିଲାର ମସ୍ତିଷ୍କଠୁ କମ୍ ନୁହେଁ। ଆପଣ ଗୋଟାଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଆପଣ ଆପଣଙ୍କ ଗୁରୁଜନ, ଶିକ୍ଷକ, ବାପା ମାଆଙ୍କ ସହିତ ଯେଉଁ ଭଳିଆ ଭାବରେ ବ୍ୟବହାର କରୁଛନ୍ତି, ଭବିଷ୍ୟତରେ ଆପଣଙ୍କ ପିଲା ଯଦି ସେଇଭଳି ବ୍ୟବହାର କରେ, ତାହେଲେ ଆପଣଙ୍କୁ କେମିତି ଲାଗିବ?
ମୁଁ ବାହା ହେବି ନାହିଁ ଭାବିଛି, ବାହା ହେବି ନାହିଁ। ଆଉ ଏବେ ଯାହା ଟ୍ରେଣ୍ଡ ହେଲାଣି, ସେ ବହୁତ ଡିଭୋର୍ସ ଫିଭୋର୍ସ କଥା ହେବାର ଅଛି ମୋତେ ଲାଗୁଛି। ଆଉ ଯଦି ବାହା ହେବି, ମୁଁ ଯଦି ଚାକିରି ବାକିରି କରୁଥିବି, ଚାକିରି ବାକିରି ବାହା ହେବି ନାହିଁ। ଆଉ ମୁଁ ଯଦି ମାନେ ଖାଲିଟାରେ ବସିଥିବି, ତାହେଲେ ଚାକିରି ବାକିରି ପଇସା ପତ୍ର ଲାଗି କ'ଣ। ଆଉ ଯଦି ପିଲାପିଲି ହେବେ, ମୁଁ ଫାଷ୍ଟ ମୋ ସ୍ତ୍ରୀକି ପଚାରିବି, ଯଦି ଛୁଆ ଜନ୍ମ କରିକି ସମ୍ଭାଳି ପାରିବୁ, ଛୁଆ ପାଇଁ ଟାଇମ୍ ଦେବୁ, ତାହେଲେ ପିଲା ଜନ୍ମ କର। ଜନ୍ମ କରିସାରିଲା ପରେ କହିବୁ ଡବା କ୍ଷୀର ପିଇବି, ମୁଁ ଚାକିରି କରିବା ଲାଗି ଯିବି, ତମେ ଚାକିରି କରିବା ଲାଗି ଯିବ, ସେତେବେଳେ ଛୁଆଟା ଛୁଆ କୁକୁର ଛୁଆ ନୁହଁ, ମଣିଷ ଛୁଆ। ତାକୁ ଜନ୍ମ କରିଛେ, ବଡ଼ କରିବା, ତା ପାଇଁ ଯେତିକି ଆମେ ଇନଭେଷ୍ଟ କରିଥିବା, ସେ ପିଲା ବଡ଼ ହେଲା ପରେ ଆମ ଋଣ ଶୁଝିବ, ଆମର ଅସୁବିଧା ସମୟରେ ସେ ଖାଇବା ପିଇବା ଲାଗି ଦେବ।
ସାରା ଜୀବନର ସମ୍ପତ୍ତି ଯେଉଁଟା ଆମେ ଯୋଗାଡ଼ କରୁଛେ, ଯେଉଁଟା ରଖୁଛେ, ଯେଉଁଟା ସଞ୍ଚୁଛେ, ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଯେଉଁ ପଇସା ଆମେ ଅର୍ଜନ କରିଛେ ଆମର ଫ୍ୟୁଚରଟା ପାଇଁ, ଫ୍ୟୁଚର ହେଉଛି ଆମର ପିଲା। ଯଦି ସେ ପିଲାଟି ନଷ୍ଟ ହେଇଯାଇଛି, ତାହେଲେ ସେ ପିଲା ଜନ୍ମ କରିକି ଦରକାର ନାହିଁ, ମୁଁ ପିଲା ଜନ୍ମ କରିବି ନାହିଁ।
ତେବେ ମାନ୍ୟବର ବିଚାରପତିଙ୍କୁ ମୁଁ ଏତିକି କହିବି, ଶ୍ରୀମାନ ଶୁଭମଙ୍କର ସବୁ କଥା ଶୁଣି ସାରିଲା ପରେ ସେ ନ୍ୟାୟ ବିଚାର କରିବେ।
ଶୁଭମ ବାବୁ।
ଆଜ୍ଞା।
ଅଦାଲତ ସବୁ ଆପଣଙ୍କ କଥା ଶୁଣିଲା ପରେ ଆପଣଙ୍କୁ ଦଣ୍ଡ ଦେଇପାରୁନି କିମ୍ବା କ୍ଷମା ମଧ୍ୟ କରିପାରୁନି, କାରଣ ଆପଣ ପିଲା ଲୋକ, କିନ୍ତୁ ଆପଣଙ୍କ ବୟସକୁ ଧରିକିରି ଆପଣଙ୍କର ବୁଦ୍ଧି ଚିନ୍ତାଧାରା ବହୁତ ଅଧିକ ଆଗକୁ ଚାଲିଯାଇଛି। ଏଥିପାଇଁ ମୁଁ ଆପଣଙ୍କୁ ଦୋଷ ଦେଉନି। This is a great fallacy with the parents. ଆଜିକାଲିକା ପ୍ୟାରେଣ୍ଟସ୍ ନିଜର ମେଟେରିଆଲିଷ୍ଟିକ୍ ଲାଇଫରେ ବୁଡ଼ି ରହି ଏତେ ସେମାନେ ବିଜି ହେଉଛନ୍ତି, ପିଲାଙ୍କୁ ତାଙ୍କର ଆବଶ୍ୟକ ଟଚ୍ ଦେଇପାରୁନାହାନ୍ତି। ଯେତେ ସମୟ ଶୁଭମ ବାବୁ କଥା ହେଉଥିଲେ, ମୁଁ ତାଙ୍କ ଭିତରେ ଗୋଟେ ଆର୍ତ୍ତନାଦ ଶୁଣୁଥିଲି, ତାଙ୍କର ଗୋଟେ ଚିତ୍କାର ଶୁଣୁଥିଲି ଯେ ମୋତେ ଭଲ ପାଅ, ମୋତେ ସ୍ନେହ ଦିଅ, ମୋତେ ଶ୍ରଦ୍ଧା କର। ନା ସେଇଟା ପ୍ୟାରେଣ୍ଟସ୍ ଦେଇପାରୁଛନ୍ତି, ନା ଶିକ୍ଷକ ଦେଇପାରୁଛନ୍ତି, ନା ଶିକ୍ଷୟିତ୍ରୀ।
କ୍ଲାସ୍ 7ରେ ପଢ଼ିଲା ବେଳେ ମୁଁ ବଢ଼ିଆ ପେଣ୍ଟିଂ କରୁଥିଲି ସାର୍। ବାପା ମାଆଙ୍କୁ ସବୁବେଳେ କହେ ମୁଁ ବଢ଼ିଆ ଚିତ୍ର କରୁଛି ଦେଖ। ଟାଇମ୍ ନଥାଏ ତାଙ୍କର ମୋ ପେଣ୍ଟିଂ ଦେଖିବା ଲାଗି। ହଠାତ୍ ତାଙ୍କ ଭିତରେ ସ୍ୱପ୍ନ ଆସିଲା, ଦିନେ ଦିନେ ରାତିରେ କଜିଆ କରି ଲାଗିବେ, ମୁଁ କହୁଛି ସେ ଇଞ୍ଜିନିୟର ହେବ, ସିଏ ବଡ଼ ହେଲେ ଡାକ୍ତର ହେବ, ଇଏ ଅମୁକ ଜିଓଲୋଜିଷ୍ଟ ହେବ, ସେ ସାଇଣ୍ଟିଷ୍ଟ ହେବ, ସେ ସ୍ପେସ୍ ସାଇଣ୍ଟିଷ୍ଟ ହେବ। ଦିନେ ମୋତେ ସେମାନେ ପଚାରିନାହାନ୍ତି ରେ ବାବା ତୁ ବଡ଼ ହେଲେ କ'ଣ ହେବ?
ତେଣୁ ଏତିକି ଖାଲି ମୋର ଅଦାଲତ ତରଫରୁ କହିବା କଥା, parents, please take care of the children, they need your love. ସେମାନେ ଆପଣଙ୍କ ସ୍ନେହ ଆଶା କରନ୍ତି, ଶ୍ରଦ୍ଧା ଆଶା କରନ୍ତି, ୱାର୍ମଥ ଆଶା କରନ୍ତି, ଉଷ୍ମତା ଆଶା କରନ୍ତି। ଆପଣ ସେଟା ଦେଇପାରୁନାହାନ୍ତି, ତାହେଲେ ଛୁଆ ଜନ୍ମ କରୁଥିଲେ କାହିଁକି? ଏଇଟା ହେଉଛି ଆଜିର ବଡ଼ ପ୍ରଶ୍ନ। ଆଶା କରେ ସବୁ ପ୍ୟାରେଣ୍ଟସ୍ ଏକଥା ବହୁତ ସିରିୟସଲି ଚିନ୍ତା କରିବେ ଏବଂ ଏଇ ଯେଉଁ ଡେଫିସିଏନ୍ସି, ଏଇ ଯେଉଁ ତାଙ୍କର ଯେଉଁ ଅଭାବଟା ଛାତ୍ରମାନଙ୍କ, ପିଲାମାନଙ୍କର, ତାକୁ ପୂରଣ କରିବାକୁ ଚେଷ୍ଟା କରିବେ। ଏତିକି ମୋର ଅନୁରୋଧ। ଆଜି ପାଇଁ ତରଙ୍ଗ ଅଦାଲତ ଏଇଠି ରହିଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ, କାହାର ହେଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକାଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?